ନୟାଗଡ଼ରେ ଏକ ଅଭାବନୀୟ ଅଭିଯୋଗ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବିବାହର ଚତୁର୍ଥୀ ରାତିରେ ସ୍ୱାମୀ ଅଭିଯୋଗ କରିଥିଲେ ତାଙ୍କ ନବବଧୂ ଜଣକ ମହିଳା ନୁହନ୍ତି। ସେପଟେ କନ୍ୟା ପକ୍ଷ ଏହାକୁ ଅସ୍ୱୀକାର କରିବା ସହ ବରପକ୍ଷ ଉପରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଏହି ଘଟଣା ଏବେ ପହଞ୍ଚିଛି ଥାନାରେ।
ଏ ହେଉଛନ୍ତି ନୟାଗଡ଼ ନୂଆଗାଁ ଥାନା ଡିମିରିପାଟଣାର ଅନନ୍ତ ନାୟକ। ନିକଟରେ ବିବାହ କରିଥିଲେ ଅନନ୍ତ। ଚତୁର୍ଥୀ ରାତିରେ ଅନନ୍ତ ଅଭିଯୋଗ କରିଥିଲେ, ଯାହାଙ୍କୁ ବିବାହ କରି ସଂସାର ଗଢ଼ିବାକୁ ଯାଉଛନ୍ତି ସେ ମହିଳା ନୁହନ୍ତି। ଘର ଲୋକଙ୍କୁ ଜଣାଇବା ପରେ ହସ ଖୁସିରେ ବିବାହ ଉତ୍ସବ ପାଳୁଥିବା ପରିବାର ଉପରେ ପଡ଼ିଥିଲା ଚଡ଼କ।
ଆମର ଯେଉଁଦିନ ଫୋର୍ଥ ନାଇଟ୍ ହେଲା, ସେଦିନ ସଂକ୍ରାନ୍ତି ଥିଲା, ନେକ୍ସଟ ଦିନ ଥିଲା। ଆମେ ଗଲୁ, ଗଲା ପରେ ମୁଁ ଦେଖିଲା ବେଳକୁ ସେ ଝିଅ ନୁହଁ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆମ ଘର ଲୋକଙ୍କୁ ଡାକିକି କହିଲି, ମୁଁ କହିଲି ଏ ଝିଅ ନୁହଁ। ତାପରେ ସେମାନେ ସବୁ, ତାପରେ ଏଠୁ ତାଙ୍କ ବାପା ମାଆଙ୍କୁ ବି ଖବର ଦିଆହେଲା। ସକାଳୁ ସେମାନେ ଆସିଲେ, ସେମାନେ ତାପରେ ଜମା ବି ମଗୁନାହାନ୍ତି।
ତାଙ୍କ ସାହି ଭାଇ ସିଏ ଡାକିଲେ, ଆମ ସାହି ଭାଇ ଆମେ ଡାକିଲୁ। ଡାକିକି ସେଇଟା ଆମର ଫାଇନାଲ ହେଲା। ଫାଇନାଲ ଯେ ସିଏ କହିଲେ, ନାଇଁ ନାଇଁ, ଆଉ ଆମେ ତ ଏମିତି ସଜସାମାନ ତାଙ୍କ ଘରକୁ ଆମେ ନେଇକି ଯାଇପାରିବାନି, ଆଉ ଆମେ ସେଇଟା ମେଡ଼ିକାଲ ଚେକଅପ୍ କରିବା। ଚେକଅପ୍ କରିବା ଯେ ଝିଅ ଘରୁ 5-7 ଜଣ ଆଉ ପୁଅ ଘରୁ 5-7 ଜଣ, ସେତିକ ଯାଇକି ମେଡ଼ିକାଲ ଚେକଅପ୍ରେ ରିପୋର୍ଟ ଯାହା ବାହାରିବ ସେଇ ଅନୁସାରେ ଡିସିସନ୍ ନେବା। ଏଇଠିକି ଆସିଲା ପରେ ତ ସିଏ ତାଙ୍କେ ହାଲ ହୁଲା କରିକିରି ମାନେ ଥାନା ଫାନା ଜଣେଇକିରି ଇଏ କରୁଛନ୍ତି, କିନ୍ତୁ ଆମେ ସେ ବାଟକୁ ଯାଇନୁ।
ଏହି ଘଟଣା ଜଣାପଡ଼ିବା ପରେ ଉଭୟ ପକ୍ଷ କନ୍ୟାର ଲିଙ୍ଗ ପରୀକ୍ଷା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ପହଞ୍ଚିବା ପରେ ଉଭୟ ପରିବାର ମଧ୍ୟରେ ଦେଖାଦେଇଥିଲା ଉତ୍ତେଜନା। କନ୍ୟା ପକ୍ଷ ପାଲଟା ଅଭିଯୋଗ କରିଥିଲେ, ତାଙ୍କ ଝିଅକୁ ମିଛରେ ବଦନାମ କରି ନିର୍ଯାତନା ଦେଉଛନ୍ତି ଶ୍ୱଶୁର ଘର ଲୋକେ। ଟାଉନ ଥାନା ପୋଲିସ ପହଞ୍ଚି ଲିଙ୍ଗ ନିରୂପଣ ପାଇଁ ଡାକ୍ତରଖାନାକୁ ପଠାଇଥିଲେ ନବବଧୂଙ୍କୁ।
ଆମେ ଝିଅଟା ଦେଇଛୁ, ଆମେ ପୁଅ, ସେ ଯେଉଁ କହୁଛନ୍ତି ପୁଅଟା, ଆମେ ମିଛ କଥା ଏଇଟା। ଆମେ ତ ଝିଅ ଦେଇଛୁ, ଗୁଣ ନାହିଁ ବୋଲି କ'ଣ କହିବେ? ଡାକ୍ତର ପରୀକ୍ଷା କରିବେ, ମେଡ଼ିକାଲକୁ ନେବେ। ମୁଁ କହିଲି ଆଗ ଥାନାରେ କେସ୍ ଟିକେ ଦେଲେ ତା ଆଇନ ଉପରେ ଆମେ ଯିବୁ, ବେଆଇନକି ଆମେ ଯିବୁନୁ। ସେ କାହାକୁ ଗୋଟେ ଭଲ ପାଇଛି କ'ଣ, ଏଇଭଳିଆ ଆଇନ କରୁଛି ଆଉ କ'ଣ।
ସେ ନବବିବାହିତ, 7 ଦିନ ତଳେ ତାଙ୍କର ବିବାହ ହେଇଥିଲା। ସେ ଯିଏ ପୁଅ ଯିଏ ଅଛି, ସେ ପୁଅ କହୁଛି ତାର ସେ ଯେଉଁ ଯାହାକୁ ମ୍ୟାରେଜ୍ କରିଛି ସିଏ ସ୍ତ୍ରୀ, ମାନେ ସେ ମହିଳା ନୁହଁ। ତାରି ଉପରେ ତାଙ୍କ ଡିସ୍ପ୍ୟୁଟ୍ ଥିଲା। ସେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିବା ପାଇଁ ଉଭୟ ପକ୍ଷ ଆସିଥିଲେ, ହସ୍ପିଟାଲକୁ ଆସିଥିଲେ। କିନ୍ତୁ ହସ୍ପିଟାଲରେ ଝିଅ ପକ୍ଷ ଲୋକ କହିଲେ ଆମେ ମେଡ଼ିକାଲ ଏକ୍ଜାମିନେସନ୍ କରାଇଦେବୁନି। ସେଠି ସେମାନଙ୍କର ଗଣ୍ଡଗୋଳ ହେବାରୁ ଆମେ ସେମାନଙ୍କୁ ଥାନାକୁ ଆଣିଥିଲୁ।
ଏବେ ସମସ୍ତଙ୍କ ଅପେକ୍ଷା ଡାକ୍ତରୀ ରିପୋର୍ଟକୁ। ଡାକ୍ତରୀ ରିପୋର୍ଟ ମିଳିବା ପରେ ଜଣାପଡ଼ିବ କିଏ କହୁଛି ସତ ଆଉ କିଏ କହୁଛି ମିଛ। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।